ନିୟମ ପରିସରରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିସ୍ୱାର୍ଥପର ଭାବରେ ଉତ୍ସର୍ଗ କରିବି।
ବ୍ଲକରେ ଆଜି ନୂତନ ଭାବରେ ଗୋଟିଏ ଶିକ୍ଷା ବିଭାଗର ଗୋଟିଏ ସଂଗଠନ ଗଠନ କରାଯାଇଛି। ଆସନ୍ତୁ, ଏହି ସଂଗଠନ ଆଗାମୀ ଦିନରେ ମାଥିଲି ବ୍ଲକରେ କିଭଳିଆ କାମ କରିବ ଏବଂ କ'ଣ ଛାତ୍ରଛାତ୍ରୀଙ୍କର ଉନ୍ନତି ହେବ, ଆ ବିଷୟରେ ଟିକେ ପଚାରି ବୁଝିବା। ରାଜ୍ୟ ସଭାପତି ଅଛନ୍ତି ଆମ ସହିତ। ସାର୍, ଆଜି ଯେଉଁ ସଂଗଠନଟି ଗଠନ କରାଯାଇଛି, କେଉଁ ଆଧାରରେ ଗଠନ କରାଯାଇଛି? ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ସଂଗଠନର?
ସାର୍, ମୁଁ ରମଣୀ ରଞ୍ଜନ ତ୍ରିପାଠୀ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ହରିପୁର ରୋଡ଼, କଟକ, ଖାରବେଳ ନଗର ୟୁନିଟ୍ 5, ପ୍ରାଥମିକ ଶିକ୍ଷା ଭବନ, ଭୁବନେଶ୍ୱର, ଓଡ଼ିଶାର ସଭାପତି। ଆଜି ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକଠାରେ ଆମେ ପ୍ରାଥମିକ ଶିକ୍ଷକ ସଂଘଟିଏ ଗଠନ କଲୁ। ଏଠି ସ୍ୱଚ୍ଛତାର ସହିତ ଗଠନ କଲୁ। ଆମର ଉଦ୍ଦେଶ୍ୟ ହେଲା ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନର ଅଭିବୃଦ୍ଧି। ଏଠି ଏଇ ଯେଉଁ ବୀର ମାଟି, ଶହୀଦ ମାଟି, ମାଲକାନଗିରି ସ୍ୱାଭିମାନ ଅଞ୍ଚଳ, ଏଇ ଅଞ୍ଚଳର ବୀର ଲକ୍ଷ୍ମଣ ନାୟକ ଶହୀଦ ହେଇଛନ୍ତି। ଏଇ ମାଟିର ତୀର୍ଥ ମାଟିରେ ଆମେ ଆଜି ନିଜକୁ ଗର୍ବିତ ମନେ କରୁଛୁ। ଏଠି ଆମେ ସଂଗଠନ ତିଆରି କଲୁ। ଏଇ ସଂଗଠନର ଉଦ୍ଦେଶ୍ୟ ହେଲା ଏଇ ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ବୌଦ୍ଧିକ, ଚାରିତ୍ରିକ ଏବଂ ମାନସିକ ବିକାଶ ଘଟିବ ଏବଂ ଯେଉଁ ଅଞ୍ଚଳରେ ଶିକ୍ଷାର ଆଲୋକ ନଥିଲା, ସେଇ ଅଞ୍ଚଳକୁ ଶିକ୍ଷିତ କରାଯିବ ଏବଂ ସେମାନଙ୍କୁ ନୂତନତ୍ୱ ଜ୍ଞାନ ଦିଆଯିବ, ନୂତନ ଶିକ୍ଷା ପଦ୍ଧତିରେ ତାଙ୍କୁ ସଂଶ୍ଳିଷ୍ଟ କରାଯିବ। ଏବଂ ଆଜି ଯେଉଁ ମାଥିଲି ବ୍ଲକ ଆଉ ଥରେ ମାନେ ପୁନର୍ବାର ଏଇଟା ଉଜ୍ଜୀବିତ ହେବାକୁ ଯାଉଛି, କାରଣ ଯେଉଁ ଯେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲାଯାଉଛି ବର୍ତ୍ତମାନ, ଗଦାବର୍ଷ ହେଉ କି ଆଉ 100 ସିଟର ହଷ୍ଟେଲ ସ୍କୁଲ ହେଉ, ବିଭିନ୍ନ ପ୍ରକାର ଶିକ୍ଷକମାନେ ହଷ୍ଟେଲ ସ୍କୁଲରେ ଯେଉଁ ଦୁର୍ନୀତି କରୁଛି, ତାକୁ ରୋକିବା ପାଇଁ ଆମେ ସଂଗଠନ ମାଧ୍ୟମରେ ଅନୁରୋଧ କରୁଛୁ। ଯେଉଁ ଲୋକମାନେ ଦୀର୍ଘ ଦିନ ହେଲା ହଷ୍ଟେଲ ଚାର୍ଜରେ ଅଛନ୍ତି ଏବଂ ଦୁର୍ନୀତି କରି ଆସୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଉ। ଦୀର୍ଘ ବର୍ଷ ଧରି ଗୋଟିଏ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଚାର୍ଜ ନ ଦେଇ ସେମାନଙ୍କୁ ସ୍ଥାନାନ୍ତର କରାଯାଉ ଏବଂ ଏଇ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦେଖି, ତାଙ୍କର ପେଟକୁ ଚିହ୍ନି ତାଙ୍କୁ ଉଚ୍ଚ ସୁଷମ ଖାଦ୍ୟ ଦିଆଯାଉ ଏବଂ ଠିକ୍ ରୂପରେ ଶିକ୍ଷା ଦାନ କରାଯାଉ।
ସାର୍, ଆଉ ଗୋଟେ କଥା, ଗତ ରବିବାର ଦିନ ଆମେ ଦେଖିଲୁ ଏଠାରେ ଆଉ ଗୋଟେ ସଂଗଠନ ଗୋଟେ ସେଦିନ ଗୋଟେ ସଭା କରି ସେମାନେ ଗୋଟେ କମିଟି କରିଛନ୍ତି। ଆମେ ଯାହା ଦେଖିଲୁ, ଗୋଟିଏ ଲେଟର ପ୍ୟାଡ଼ରେ ଦୁଇଟି ସଂଘ ହେଲେ ଗୋଟିଏ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟିଏ ବିଦ୍ୟାଳୟରେ ଦୁଇଟି ସଂଘର ଶିକ୍ଷକ ଥିବେ, ସେଠି ଯଦି କିଛି ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ଆଗକୁ ନିଶ୍ଚୟ ଦେଖାଯାଉଛି।
ଲେଖିକିରି ଦେଇଥିଲୁ ଯେ ଓଡ଼ିଶାରେ ଗୋଟିଏ ସଂଗଠନ ଅଛି, ଯାହା ହେଉଛି ଗୋଟିଏ ପ୍ୟାରେଣ୍ଟିଆଲ ଆସୋସିଏସନ୍, ଯାହାକୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ତିଆରି କରିଥିଲେ ଇଂରେଜମାନଙ୍କୁ ଦେଶରୁ ହଟାଇବା ପାଇଁ, ଚାଟଶାଳୀ ଶିକ୍ଷକମାନଙ୍କୁ ଏଇ ଇଂରେଜ ସରକାରଙ୍କର ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ସେ ଯେଉଁ ସଂଗଠନ କରିଥିଲେ, ସେଇ ସଂଗଠନକୁ 1946 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ପ୍ରତିଷ୍ଠା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ସ୍ୱାର୍ଥ ପାଇଁ ଏହି ସଂଗଠନକୁ ବିଭାଜନ କରୁଛନ୍ତି। ମୁଁ ରାଜ୍ୟ ସଭାପତି ଭାବରେ ରହିଛି ଏବଂ ସେମାନଙ୍କୁ ମୁଁ ତାଙ୍କର ଦୁର୍ନୀତି ପାଇଁ ବୋଲିକିରି ତାଙ୍କୁ ମୁଁ ମୋର ସଂଗଠନରୁ ତାଙ୍କୁ ନିଲମ୍ବନ କରିଥିଲି ଏବଂ ପୁନର୍ବାର ନିର୍ବାଚନ କରିଥିଲି। ସେ ନିର୍ବାଚନରେ ପୁଣି ଥରେ ମୁଁ ଜୟଯୁକ୍ତ ହୋଇଥିଲି ପୁରୀଠାରେ, ଶ୍ରୀକ୍ଷେତ୍ରଠାରେ। ମୋର ମହାସଚିବ ହେଲେ ଜ୍ୟୋତିରଞ୍ଜନ ଦାସ ଏବଂ ମୁଁ ରମଣୀ ରଞ୍ଜନ ତ୍ରିପାଠୀ ହେଲେ ସଭାପତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ସଂଗଠନ ନାଁରେ ଚାବି ପକେଇକିରି ନିଜେ ଘର ମାଡ଼ି ବସିକିରି ସେଠି ବିଭିନ୍ନ ପ୍ରକାର ବେପାର କରୁଛନ୍ତି, ଭଡ଼ାକୁ ଦେଇଛନ୍ତି, ଭଡ଼ାରେ ଲଗାଉଛନ୍ତି ଘରକୁ, ସରକାରଙ୍କୁ ଆମେ ଲେଖିକିରି ଦେଇଛୁ, ପୋଲିସଙ୍କୁ ଲେଖିକିରି ଦେଇଛୁ, ମାନ୍ୟବର ମନ୍ତ୍ରୀଙ୍କୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ବି ଲେଖିକିରି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କିଛି ହେଇନାହିଁ। ଦୁର୍ଭାଗ୍ୟର ବିଷୟ, ଆମର ଭିତରେ ଯେଉଁ ଯେଉଁ ସ୍ୱାର୍ଥପର ଶିକ୍ଷକମାନେ ରହୁଛନ୍ତି, ସେମାନେ ଏଇଭଳି ସଂଗଠନକୁ ବିଭାଜନ କରୁଛନ୍ତି। କିନ୍ତୁ ମାଥିଲି ବ୍ଲକରେ ଆଜି ମୁଁ ଯାହା ଦେଖିଲି, ସମ୍ପୂର୍ଣ୍ଣ ଭାବରେ ସବୁ କ୍ଲଷ୍ଟରରୁ ଶିକ୍ଷକମାନେ, ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆସିକିରି ଉପସ୍ଥିତ ହୋଇଥିଲେ ଏବଂ ସେମାନେ ଯେଉଁ ପ୍ରକାର ସୁନ୍ଦର ଭାବରେ ସ୍ୱଚ୍ଛତାର ସହିତ ଚୟନ କରାଗଲା, ମୁଁ ଭାବିଲି ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ସେଇ ସଂଗଠନକୁ ପଛେଇ ଦେଇକରି ଏଇ ସଂଗଠନକୁ ଆସିଛନ୍ତି। ଏବଂ ଏଇ ସଂଗଠନ ଦୀର୍ଘ ଦିନ ହେଲା ଥିଲା, କିନ୍ତୁ ଯେଉଁମାନେ ଏଇ ସଂଗଠନ ତିଆରି କରୁଛନ୍ତି, ପ୍ରକୃତରେ ସେମାନେ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ନିଜର ସ୍ୱାର୍ଥ ପାଇଁ ପୂରଣ ହେବା ପାଇଁ ସେମାନେ ବିଭିନ୍ନ ହଷ୍ଟେଲ, ସ୍କୁଲ ଆଉ ବିଭିନ୍ନ ଗରିବ, ଆଦିବାସୀ, ହରିଜନ ଶିକ୍ଷକମାନଙ୍କୁ ଲୁଟିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ସରକାରଙ୍କୁ ମୁଁ ଅନୁରୋଧ କରାଯାଉଛି ଏବଂ।
ସରକାର ଆମକୁ 1087 ଚିଠି ନମ୍ବରରେ 2018 ମସିହାରେ ଲେଖିଛନ୍ତି, "Only one recognized and affiliated union is federation is Nikhil Utkal ପ୍ରାଥମିକ ଶିକ୍ଷକ ଫେଡେରେସନ୍, ହରିପୁର ରୋଡ଼, କଟକ 1, ଖାରବେଳ ନଗର, ୟୁନିଟ୍ 3। ତେଣୁକରି ଏଇ ଚିଠିକୁ ପୁଣି ଥରେ ବଳବତ୍ତର କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି।
ଧନ୍ୟବାଦ ସାର୍। ଆସନ୍ତୁ, ଆମ ସହିତ ନବନିର୍ବାଚିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ମାଥିଲି ବ୍ଲକରେ କିଭଳିଆ ସେମାନେ ଆଗାମୀ ଦିନରେ କାର୍ଯ୍ୟପନ୍ଥା କରିବେ ଏବଂ କେମିତି କିଛି ବିଭ୍ରାଟ ହେଲେ ତାର ସାମ୍ନା କେମିତି କରିବେ।
ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ମୋର ପ୍ରଥମେ ନମସ୍କାର। ମୁଁ ଆଜି, ମୋ ନାମ ବାବୁଲି ପୃଷ୍ଟି, ନବନିର୍ବାଚିତ ସମ୍ପାଦକ। ମୁଁ ନିଶ୍ଚିତ ରୂପେ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କର ସମସ୍ୟା ଯାହା ଥିବ, ମୋ ଲେଭେଲରେ ଯାହା ହେଇପାରିବ, ମୁଁ ତାକୁ କଳେ ବଳେ କୌଶଳେ ସମାଧାନ କରିବାକୁ ଚେଷ୍ଟା କରିବି। ଆଉ ଆମ ଆଖି ଆଗରେ ଗୋଟେ ବଡ଼ ସମସ୍ୟା ରହିଛି କିଆଙ୍ଗ ପଞ୍ଚାୟତ, ଯେଉଁଟାକି ଆମକୁ ରାଜ୍ୟ ସଭାପତି, ଉପସଭାପତି ମହାଶୟ କହୁଥିଲେ ପୂର୍ବରୁ। ସେ ସମସ୍ୟାକୁ ନିଶ୍ଚିତ ରୂପେ ସମାଧାନ କରିବାକୁ ମୁଁ ଚେଷ୍ଟା କରିବି।
ମୁଁ ଶ୍ରୀ ଜୟରାମ ଭୂମିଆ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ନିର୍ବାଚିତ ସଭାପତି। ମୋର ପ୍ରଥମେ ମୁଁ ମିଡ଼ିଆ ଭାଇଙ୍କୁ ମୋର ମାଥିଲି ବ୍ଲକ ଶିକ୍ଷକ ସଂଘ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଏହି ଶିକ୍ଷକମାନଙ୍କର ଭଲ ପାଇବାରେ 2023 ମସିହାରେ ନିର୍ବାଚିତ ହେଇଥିଲି। ପୁଣି ଆଜି ମୋତେ ହୃଦୟରୁ ଭଲ ପାଉଥିବା ଶିକ୍ଷକ ଭାଇମାନେ ଯେଉଁ ଅକୁଣ୍ଠ ଚିତ୍ତରେ ମୋତେ ଭଲ ପାଇଛନ୍ତି, ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି।
ଶୁଣିପାରୁଥିଲେ, ଆଗାମୀ ଦିନରେ କିଭଳିଆ ବ୍ଲକର ଶିକ୍ଷା ପାଇଁ, ଶିକ୍ଷାର ଉନ୍ନତି ପାଇଁ ସଂଘର୍ଷ କରିବେ ସାର୍ କହୁଥିଲେ। ମାଲକାନଗିରି ଜିଲ୍ଲା ମାଥିଲିରୁ ଶିବପ୍ରସାଦ ପରିଛା, ଆଦର୍ଶ ନ୍ୟୁଜ୍।